ଏତେ ମାତ୍ରାରେ ପାଣି ଏବଂ ଏମିତିଆ ସିନିକ୍ ବ୍ୟୁଟି, ଏଇଟା କେବଳ ଗୋଟିଏ ଜାଗାରେ ହିଁ ପସିବଲ ହେଇପାରିବ।
Yes, one and only place. ଆଉ ଯଦି ଆପଣମାନେ ଗେସ୍ କରିପାରୁନାହାନ୍ତି ଦ୍ୟାଟ୍ ଆମେ କୋଉଠି ଅଛୁ, ତାହେଲେ ଆପଣମାନଙ୍କ ଜାଣିବା ପାଇଁ ମୋ ପାଖରେ ଗୋଟେ ସଲ୍ୟୁସନ୍ ବି ଅଛି ଆଣ୍ଡ ସଲ୍ୟୁସନଟା ଆଜି ସିଦ୍ଧାର୍ଥ ଉପରେ ଟ୍ରାଏ କରିବା। ୟେସ୍।
ଶୁଭମ।
ସିଦ୍ଧାର୍ଥ ଆଜି
ବଲ୍ ଯେତେବେଳେ ପକାଲ ତାର ଜାଗାରେ ଛକା ତ ମାରବାକେ ହିଁ ପଡବା। ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ, ମା ସମଲେଇର ପାହା ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର, ଭାପିରତି ଆମର ମୋହନି ଦିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
ଆରେ ଗିନକି ତାକେ ଦିଗିତ୍ରି ଗା।
ଆରେ ବାହ, ତୁମେ ତ ରିଦମ ବି ଜାଣିଛ।
ୟେସ୍, ମତେ ସବୁ କିଛି ଜଣା। ଏଣ୍ଡ ଏଇ ଜଣାଜୁଣି ଭିତରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦ୍ୟାଟ୍ ଆମେ ଯେମିତି ଏନ୍ଜୟ କରୁଛୁ, ସିଦ୍ଧାର୍ଥ, ସମସ୍ତେ ଏନ୍ଜୟ କରିବା ଦରକାର।
ସମସ୍ତେ ଏନ୍ଜୟ କରିବା ଦରକାର। ଫିଲହାଲ ଆମେ ଜବାହର ମିନାର ଉପରେ ଅଛୁ ଆଣ୍ଡ ଜବାହର ମିନାରରୁ ଏଇ ଯୋଉ ନଜାରା, ଓ ସ୍ପେଲ ବାଉଣ୍ଡିଂ ବ୍ୟୁଟିଫୁଲ। ସମ୍ବଲପୁରକୁ ଏକ୍ସପ୍ଲୋର କରିବା ପୂର୍ବରୁ ଏଇ ଜାଗା ତ ଓ देखना ही बनता है ବସ୍। ଇଣ୍ଡିଆର one of the longest and one of the oldest dam, yes, Hirakud Dam.
Wow.
ୟାକୁ ପରିଚୟର କିଛି ଆବଶ୍ୟକତା ନାହିଁ।
ବିଲକୁଲ ନାହିଁ।
ମାନେ रोशनी इतनी करती है, ଏତେ ଲାଇଫ୍ସକୁ ରୋଶନ କରୁଛି ହୀରାକୁଦ ଡ୍ୟାମ୍, ଗୋଟେ ଜୀବନ ଧାରା କହିଲେ ଚଳେ ଓଡ଼ିଶା ପାଇଁ।
ବିଲକୁଲ, ଆଉ କେବଳ ଜୀବନଧାରା ପାଇଁ ଗୋଟେ ମୂଳ ଉତ୍ସ ବୋଲି କହିଲେ ବି ଭୁଲ ହବନି।
ଆରେ ବାହ, ଆରେ ବାହ। ଶୁଭମ, ସମ୍ବଲପୁର ଆସିକରି ସମଲେଶ୍ୱରୀ ମନ୍ଦିର ଦର୍ଶନ ନାଇଁ କଲେ ସମ୍ବଲପୁର ଆସିବାଟା ହିଁ ବେକାର।
ସମ୍ବଲପୁରୀ ଆସିବାଟା ହିଁ ବେକାର।
ମାନେ କହିବା ଅର୍ଥ ଯେ ସମ୍ବଲପୁର ଆସିକି ଯଦି ଆମେ ସମଲେଶ୍ୱରୀ ମନ୍ଦିର ଦର୍ଶନ ନ କରିବା, ତାହେଲେ ସମ୍ବଲପୁର ଆସିବାଟା ହିଁ ବେକାର, because Sambalpuri culture ଏବଂ ସମ୍ବଲପୁରର ସେ ପ୍ରତ୍ୟେକ ଟିକିନିକି ଜଣାପଡ଼ିଥାଏ ଆମର ଏଇ ମନ୍ଦିରରୁ।
ୱେଲ୍ ସିଦ୍ଧାର୍ଥ, ଆଜି ମୁଁ କେବଳ ଯେ ସମଲେଶ୍ୱରୀ ମନ୍ଦିର ଦେଖିବି ସେଇଟା ନୁହେଁ, ମୁଁ ଆଜି ତମ ପାଖରୁ ସମ୍ବଲପୁରୀ ଲାଙ୍ଗୁଏଜ ବି ଶିଖିବି।
ଠିକ୍ ଅଛି, ମୁଁ ତୁମକୁ ସମ୍ବଲପୁରୀ ଲାଙ୍ଗୁଏଜରେ ମଧ୍ୟ ଟ୍ରେନ୍ କରିବି within on the journey, and ତା ସହିତ ଆମେ ଜାଣିବା ଯେ ଆମର ସମଲେଶ୍ୱରୀ ମନ୍ଦିରର ଇତିହାସ କ'ଣ କ'ଣ ରହିଛି ୟା ପଛରେ, because ସମସ୍ତେ ପ୍ରାୟ ଜାଣି ହେଇଛନ୍ତି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଏକ୍ସପ୍ଲୋର କରିବାକୁ ଆସିଛେ, ଆମେ ଆମ କସର ଛାଡ଼ିବାନି।
ୟେସ୍, ବିଲକୁଲ।
ଆସନ୍ତୁ।
ମୁଁ ତମ ହାତକୁ ଧରିଦେଉଛି ସିଦ୍ଧାର୍ଥ,
ଆମ ସମସ୍ତଙ୍କ ମଙ୍ଗଳ ପାଇଁ ଆଣ୍ଡ ଓଡ଼ିଶା ଅଲ୍ the where
success ପାଇଁ।
ବିଶ୍ୱାସରୁ ଭଗବାନ ନା କ'ଣ ଶୁଭମ?
ବିଲକୁଲ, ବିଶ୍ୱାସରେ ହିଁ ଭଗବାନ ଅଛନ୍ତି।
ଆଉ ସେମିତି ହିଁ ଏଇଭଳିଆ ଏକ ପୀଠ ମା ଘଣ୍ଟେଶ୍ୱରୀଙ୍କ ଏଇ ପବିତ୍ର ମନ୍ଦିର। ତମେ ଆଗରୁ କେବେ ଆସିଥିଲ ଏଠି?
କେବେ ବି ଆସିନଥିଲି।
ମୁଁ ବହୁତ ଛୋଟବେଳେ ଆସିଥିଲି, ବଟ୍ କଥାରେ ଅଛି ଯିଏ ବି ଯେଉଁ ମନସ୍କାମନା ନେଇକି ଏଠାରେ ଆସିଥାନ୍ତି ଏବଂ ଘଣ୍ଟ ବାନ୍ଧିଥାନ୍ତି ମାଙ୍କ ନିକଟରେ, ତାଙ୍କ ମନସ୍କାମନା ଫର୍ ସିଓର ପୁରା ହେଇଥାଏ।
ଫର୍ ସିଓର ପୁରା ହେଇଥାଏ। ଆଣ୍ଡ ଯେତିକି ଘଣ୍ଟ ଏଠି ବନ୍ଧା ହେଇଛି, ସେଇଠୁ ତ ଇନଫ୍ୟାକ୍ଟ ବିଶ୍ୱାସର ସେ ଯେଉଁ
ଘଣ୍ଟରୁ ଘଣ୍ଟେଶ୍ୱରୀ, ଯେମିତିକି ଆମେ ନାଁରୁ ହିଁ ଜାଣିପାରିବା।
ବିଲକୁଲ।
ଆଣ୍ଡ ତା ବ୍ୟତୀତ ଏଇ ମନ୍ଦିରଟି ଯେହେତୁ ଘଣ୍ଟର ଶବ୍ଦ ଏଠି ସଦାବେଳେ ଥାଏ, ତେଣୁ ଆଗରୁ ମଧ୍ୟ ଆଦିମ କାଳରୁ ମଧ୍ୟ ଏଠି ଯେତେବେଳେ ବୋଟ୍ ଯିବା ଆସିବା କରନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ light house, natural light house with bells.
ଆଚ୍ଛା, ଲାଇଟ୍ ନଥାଇକି ବି ଲାଇଟ୍ ହାଉସ୍।
ଲାଇଟ୍ ନଥାଇକି ବି it's a light house because ସେ ଶବ୍ଦଟା ତାଙ୍କ ପାଇଁ ଇଶାରା ହେଇଥାଏ ଆଣ୍ଡ ନାଭିଗେସନ୍ ପାଇଁ ସୁବିଧା ହେଇଥାଏ।
ଯେତେବେଳେ ଜୋର ନେଭିଗେସନ୍ ପାଇଁ ଯେତେବେଳେ ବହୁତ ଜୋରରେ ପବନ ବଗେରା ହେବ ୟା ଫିର୍ ବର୍ଷା ତୁଫାନ ଯେତେବେଳେ ସମୟ ଆସିବ, ଯେତେବେଳେ ବେଲ୍ସ ବାଜିବ ଆଣ୍ଡ ତା ସାଙ୍ଗରେ ଯେଉଁମାନେ ଆମର ନାଉରୀ ଭାଇନା ଥାନ୍ତି, ସେମାନେ ସତର୍କ ହେଇଯାଆନ୍ତି।
ଏକ୍ଜାକ୍ଟଲି। ତେଣୁ ସେ ବିଶ୍ୱାସ ତମ ମନ ଭିତରେ ବି ଅଛି, ସେ ବିଶ୍ୱାସ ମୋ ମନ ଭିତରେ ଅଛି ଏବଂ ସମସ୍ତଙ୍କ ମନ ଭିତରେ ସେ ବିଶ୍ୱାସ ଅଛି।
ଆଚ୍ଛା ସିଦ୍ଧାର୍ଥ, ମୁଁ କ'ଣ କହୁଥିଲି ନା, ଥରେ କେବେ ଗୋଟେ ନୌକା ନେଇକି ଆସିଲି ହୁଅନ୍ତିନି, ବର୍ଷା ଟାଇମ୍ରେ ବେଲ୍ ବାଜିବ, ଆମେ ବି ସତର୍କ ହେବା।
ଭିତରକୁ ଯିବା, ମାଆଙ୍କୁ ପଚାରିବା ସେ କ'ଣ କହିବେ ତା ବିଷୟରେ, ଡାଇରେକ୍ଟ ପଚାରିଦେବା।
ନିଶ୍ଚୟ।
ଚଲ। ଭଲ ଦେଖାଯାଉଛି ଶୁଭମ ଖାଇବା ପାଇଁ?
ଖାଇବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଛି, ବାକି ଟେଷ୍ଟ କେବେ ମୁଁ ଜୀବନରେ କରିନାହିଁ।
କେବେ କରିନ? ୟାକୁ ଆକ୍ଚୁଆଲି ପାଣି କାକୁଡ଼ି କୁହନ୍ତି। ପାଣି କାକୁଡ଼ି, ପାଣି କାକୁଡ଼ି କୁହାଯାଏ ତ ଦାଦା? ହଁ, ପାଣି କାକୁଡ଼ି କୁହନ୍ତି। ଆଣ୍ଡ ୟାକୁ ଲୁଣ ସାଙ୍ଗରେ ଲଗେଇକି ଖାଆନ୍ତି।
ପାଣି କାକୁଡ଼ି ଯଦି ପାଣିରେ ହୁଏ,
ଦାଦାକେ ପଚାରମା। ଦାଦା, ଏଇଟା କେନ୍ଥିରେ ଆସି? ପାଣି ଥି ଆସି?
ପାନି କକଡ଼ି।
ଆଚ୍ଛା, ପାଣି କକଡ଼ି ମାନେ ପାଣି ଭିତରେ ଆସି?
ପାନି ଭିତରେ ନେ ହେ, ପାନି ଚାରିଆଡ଼େ ରହେସି, ମାଝାତି ବାଲ ଗଦା କରି କରି ଜଗାସନ୍ ଏଟା।
ଆଚ୍ଛା ଆଚ୍ଛା, ଚାରିପଟେ ପାଣି, ମଝିରେ ବାଲି ଗଦା କରିକି ତାପରେ ଜଗା ହୁଏ।
ଆଚ୍ଛା,
ଟେଷ୍ଟ ତ ବହୁତ ବଢ଼ିଆ ଥିବା ନାଇଁ କେଁ?
ଭଲ୍ ଟେଷ୍ଟ ଅଛି।
ହଁ, ଟେଷ୍ଟ ଜବରଦସ୍ତ ଅଛି।
ଖରା ଯେତେ ଜୋରରେ ହେଉଛି, ପେଟ ପାଇଁ ବି ବହୁତ ବଢ଼ିଆ ହେଇଥିବ, I guess. Okay Siddharth, genuine କାକୁଡ଼ିକୁ ଆମେ ଦେଖିଛେ, ବାକି ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଏମିତି ସ୍ପେଶାଲିଟି ବାଲା କାକୁଡ଼ି, ଗୋଟେ ସ୍ପେଶାଲ କାକୁଡ଼ି।
ଏଇଟା ବହୁତ ଏରିଆରେ ଉପଲବ୍ଧ, କିନ୍ତୁ ୱାଇଡଲି ଉପଲବ୍ଧ ନୁହେଁ, କାରଣ ଏହାର ପ୍ରଡକ୍ସନ୍ ଟିକେ କମ୍। ଏହାକୁ ପାଣି କାକୁଡ଼ି କୁହାଯାଏ।
ବହୁତ ଏରିଆରେ ଉପଲବ୍ଧ। ମୁଁ ତ ବହୁତ ଆଡ଼େ ଯାଇଛି, ମୁଁ ବି ତ କୋଉଠି ଦେଖିନି, ଆଜି ଦେଖିଲି ଏଇଠି।
ବହୁତ ଲୋକ ତ ତାର ବିଷୟରେ କିଛି ଜାନି ନାଇଁ ସାର୍।
ବହୁତ ଲୋକ ନାଇଁ ଜାନି ନାଇଁ। ଏଇଟା ଆମର ଆଡ଼େ ବେଶୀ ମିଲସି ବୋଧେ ଇନ, ନାଇଁ କେଁ?
ଉମା ଧୁମା।
ହଁ, ହୁମା ଧୁମା ଆଡ଼େ ସେ ଟିକେ ଅଧିକ ମିଳେ। ଖାସ କରିକି ଏହାର ପ୍ରଡକ୍ସନ୍ ଉପରେ ଯଦି ଯିବ, ଚାରିପଟେ ପାଣି, ମଝିରେ ବାଲି ଥାଏ ଆଣ୍ଡ ସେଇଥିରେ କାକୁଡ଼ି ଜଗା ହୁଏ। ପାଣି କାକୁଡ଼ି ଏଥିପାଇଁ କୁହା ହୁଏ। ଏଇଟା ଟିକେ ସେପ୍ରେ ନଥାଏ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥାଏ।
ହଁ, I wish ଦେଖିବା ପାଇଁ ଯେତିକି ଇଣ୍ଟରେଷ୍ଟିଂ, ଟେଷ୍ଟରେ ତାଠୁ ବେଶୀ ଇଣ୍ଟରେଷ୍ଟିଂ ଥିବ।
ହଁ, ଦାଦା, ଆମରଟା ହେଲା କେଁ?
ଦେଇଦିଅ।
ହଁ।
ଟେଷ୍ଟି, ଲାଇକ୍ ସାଧାରଣ କାକୁଡ଼ି ଭଳିଆ ଲାଗୁଛି, କିନ୍ତୁ ସେପ୍ ଆଣ୍ଡ ସାଇଜ୍ ଅଲଗା।
ଅଧିକ ପାଣି ଏଥିରେ। ତାପରେ
ଖରା ଟାଇମ୍ରେ ସବୁଠୁ ବେଷ୍ଟ ଫୁଡ଼୍ ହେଉଛି କାକୁଡ଼ି। ଯେତିକି ଆମେ ଝାଳ ହେଇଛୁ ବୁଲି ବୁଲି, ପାଣି କାକୁଡ଼ି ଆମକୁ ସେତିକି ସଫିସିଏଣ୍ଟ ପାଣି ଦେଇଦେବ, ପୁଣି ଏଗେନ୍ ଆଉ ଟିକେ ଏନର୍ଜି ଦେଇଦେବ।
ୟେସ୍।
ସିଦ୍ଧାର୍ଥ, ମୁଁ ଯେତିକି ରିସର୍ଚ୍ଚ କରିଛି ଆଣ୍ଡ ୱିକିପିଡ଼ିଆରୁ ଯେତିକି ଜ୍ଞାନ ନେଇଛି, ମୁଁ ଇନଫର୍ମେସନ୍ ପାଇଲି that Huma ମନ୍ଦିର 1670 ମସିହାରେ ଚୌହାନ ରାଜବଂଶର ପଞ୍ଚମ ରାଜା ବଳିୟାର ସିଂଙ୍କ ତରଫରୁ ନିର୍ମାଣ କରାଯାଇଥିଲା, and this is the only temple, ୱାର୍ଲଡର ଏକମାତ୍ର ଟେମ୍ପଲ ଯିଏକି ବକ୍ର ମନ୍ଦିର। ଆକୁ ହୁମା ବକ୍ର ମନ୍ଦିର ବି କୁହାଯାଏ। ଆଣ୍ଡ ଇଣ୍ଟରନ୍ୟାସନାଲି
ପୁରା ଗଭୀର ରିସର୍ଚ୍ଚ କରିଛ, ଗଭୀର ରିସର୍ଚ୍ଚ କରିଛ ଆଣ୍ଡ ଘୋଷି ଦେଇ ପଳେଇ ଆସିଛ।
ଘଷି ଦେଇକି।
କିନ୍ତୁ ତମେ ଜାଣିଛ, ଏଇ ଯୋଉ ବକ୍ର ହେଇଛି, ମାନେ ଲିନ୍ କରିଛି ମନ୍ଦିର, ଏଇଟା କୋଉ ଭୂକମ୍ପ ନୁହଁ, କିଛି ବି ନୁହଁ।
ହଁ, ଆଚ୍ଛା,
ଏଇଟା ଆର୍କିଟେକ୍ଚରାଲ ତାର ଯୋଉ ଆର୍କିଟେକ୍ଚର ହିଁ ଅଛି, ସେଟା ବନା ହିଁ ଏମିତି ହେଇଛି। ଆଣ୍ଡ ହୁମାର ଏଇ ମନ୍ଦିରଟି ବାବା କୋଉ ବାବାଙ୍କର ମନ୍ଦିର?
ଆରେ ମହାଦେବଙ୍କର।
ମହାଦେବ। ଯେ ମହାଦେବ ଏଠି କୋଉ ରୂପରେ ପୂଜା ପାଆନ୍ତି?
ଏଇଟା ରିସର୍ଚ୍ଚ ଲେଖା ହେଇନଥିଲା।
ଏଇଟା ରିସର୍ଚ୍ଚ ଲେଖା ହେଇନି। ଏଇଟା ମୁଁ ତୁମକୁ କହି ରଖୁଛି, ମହାଦେବ ଏଠି ବାବା ବିମଳେଶ୍ୱରଙ୍କର ରୂପରେ ପୂଜା ପାଆନ୍ତି।
ୟେସ୍।
ଆଣ୍ଡ ହୁମାର ଏଇ ଟେମ୍ପଲ, ଯଦି ଏଇ ଜାଗା କେହି ବି ବୁଲି ଆସନ୍ତି, ପ୍ରାୟ ହୁମାର ଏଇ ମନ୍ଦିରକୁ ତ ଆସନ୍ତି ହିଁ ଫର୍ ସିଓର।
ୱେଲ୍ ସିଦ୍ଧାର୍ଥ, ଆମେ ଯେଉଁ ମାଛ ଗୁଡ଼ିକୁ ଖାଇବା ପାଇଁ ଦଉଥିଲୁ, ବିଶ୍ୱାସ କରାଯାଏ ସେ ମାଛ ଗୁଡ଼ିକୁ ଧରାଯାଏନି କିମ୍ବା ସେ ମାଛକୁ କଟାଯାଏନି।
ହୁଁ,
ତ
ଆଚ୍ଛା, ମାନେ ମାଛ ଧରାଯିବ, ଏଇଟା ଲୋକ କଥା ବି ଏଇଠି ଅଛି। ହଁ, ୟେସ୍।
ହଁ, ତ ସେମିତି ଜଣେ କ'ଣ କରିଥିଲେ ନା, ସେ ମାଛକୁ ଧରିଥିଲେ ଆଣ୍ଡ ଯେତେବେଳେ ସେ କାଟିବା ପାଇଁ ଯାଉଥିଲେ ପଥର ହେଇଗଲେ।
ହୁଁ, ଓ, ମୋତେ ସେଇଟା ଆଗରୁ ଯାହା ଜଣା ଅଛି, ମୋତେ ସେଇଠି ଗୋଟେ କାଳୀ ମନ୍ଦିର ଅଛି, ଯୋଉଠିକି ଲୋକେ ଯାଆନ୍ତିନି ଜେନେରାଲି।
ସେଇଥିପାଇଁ ଆମେ ଯାଉଛୁ ସେଇଠି।
ବଟ୍ ତମେ ଯେହେତୁ କହୁଛ ଯେ ସେଠି ଗୋଟେ ସେମିତିଆ ବ୍ୟକ୍ତିତ୍ୱ ବିରାଜମାନ ଅଛନ୍ତି, ଗୋଟେ ପଥରର ମୂର୍ତ୍ତି ଯେ ମାଛ କାଟି, ତ ଡେଫିନେଟଲି ସେ କ୍ୟୁରିଓସିଟି ହିଁ ବୋଧେ ଆମକୁ ସେଠିକି ନେଇକି ଯାଉଛି।
ଏକ୍ଜାକ୍ଟଲି,
ଆଣ୍ଡ ଦେଖିବା କଥା ୟାର ସତରେ, ମାନେ ସେ ମାଛ କାଟିଲା ବେଳେ ମୂର୍ତ୍ତି ହେଇଯାଇଛି, ମାଛ ବି ମୂର୍ତ୍ତି ନା କ'ଣ ମୂର୍ତ୍ତି, ସବୁ ଗଲେ ଜଣା ପଡ଼ିବ।
ବିଲକୁଲ ଗଲେ ଜଣା ପଡ଼ିବ।
Let's see. ଭଲ କରି ନା ବୁଆରେ ନାଉରି, କ୍ୟା ବାତ ହେ। ଶୁଭମ, ପୁରାଣରେ ମଧ୍ୟ ଅଛି ଯେ ରାମଚନ୍ଦ୍ର ଆସି ଅହଲ୍ୟାଙ୍କୁ ଏମିତି, ଅହଲ୍ୟା ମଧ୍ୟ ପଥର ପାଲଟି ଯାଇଥିଲେ ଆଣ୍ଡ ତାଙ୍କୁ ମୁକ୍ତି ଦେଇଥିଲେ। ତ ମୁଁ ଭାବୁଛି ତାଙ୍କର ବି ମୁକ୍ତିର ମାଧ୍ୟମ ସେମିତି କିଛି ଗୋଟେ ହେଇଥିବ, ସିଏ ବି ଦିନେ ନା ଦିନେ ସିଓର ମୁକ୍ତି ପାଇବେ। ବଟ୍ ଏତିକି ଆମେ ସିଓର ହେଇଗଲେ ଯେ ଏ ଜାଗାରେ ମାଛ ଧରିବାଟା ନହେଲେ ପଥର ପାଲଟିଯିବ।
ମାଛ ଧରିବା ବ୍ୟାନ୍। ସିଦ୍ଧାର୍ଥ, ତୁମେ ଟ୍ରାଏ କରିବ?
ମୋତେ ଏତେ ଶୀଘ୍ର ପଥର ହବାର ନାହିଁ।
ସିଦ୍ଧାର୍ଥ, କେବେ ଏତେ ବଡ଼ କାଳୀ ମୂର୍ତ୍ତି ଦେଖିଥିଲ?
ମୁଁ ମୋ ଲାଇଫରେ କେବେ ବି ଦେଖିନି, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଏତିକି ବଡ଼ କାଳୀ ମୂର୍ତ୍ତି। ହନୁମାନ ଢେର ଦେଖିଛି, କିନ୍ତୁ କାଳୀଙ୍କ ମୂର୍ତ୍ତି ଏତେ ଲମ୍ବା ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ତଳକୁ ଟିକେ ଦେଖ, ମହାଦେବ ବି ଅଛନ୍ତି।
ଡେଫିନେଟଲି ମହାକାଳୀ ଥିଲେ ମହାଦେବ ତ ଥିବେ ହିଁ ଥିବେ। କାଳୀଙ୍କ ରାଗକୁ ଶାନ୍ତ କେବଳ ମହାଦେବ ହିଁ କରିପାରନ୍ତି, ତାଙ୍କ ଛଡ଼ା କେହି କରିପାରନ୍ତିନି।
ନିଶ୍ଚିତ।
ଆଉ ମହାଦେବଙ୍କ ରାଗ ଶାନ୍ତ କିଏ କରନ୍ତି?
ମହାଦେବଙ୍କ ରାଗ ପାର୍ବତୀ।
ହଁ sir, ନମସ୍କାର।
Yes, please, please come. ବସନ୍ତୁ।
ସାର୍, ମୁଁ ଆଉ ଶୁଭମ ସକାଳୁ ହେଲା ସମ୍ବଲପୁର ଏକ୍ସପ୍ଲୋର କରୁଛୁ ଆଣ୍ଡ ସମ୍ବଲପୁରର ବିଭିନ୍ନ ପ୍ଲେସେସକୁ ଗଲୁ। ଆଣ୍ଡ ବର୍ତ୍ତମାନ ଯେତେବେଳେ ଆମକୁ ଇଚ୍ଛା ହେଲା ଯେ ସମ୍ବଲପୁରୀ ଫୋକ୍ ମ୍ୟୁଜିକକୁ ଏକ୍ସପ୍ଲୋର କରିବୁ, ଦେନ୍ ଆମ ଦି ଜଣଙ୍କ ମାଇଣ୍ଡ ଭିତରେ ଗୋଟେ କଥା ଆସିଲା ଯେ ୟାକୁ ପାଇବା ପାଇଁ ଆଣ୍ଡ ଏଇ ଜିନିଷର ସ୍ପେଶାଲି ସମ୍ବଲପୁରୀ ଫୋକ୍ ମ୍ୟୁଜିକ୍ର ଗନ୍ତାଘର କହିବା ବା ହାଣ୍ଡିଶାଳ ଯେଉଁ ମେନ୍ କିଚେନ୍ କହିବା, ସେଟା ହେଉଛି ସମ୍ବଲପୁରୀ ସାଂସ୍କୃତିକ କଳା ପରିଷଦ। ତେବେ ସାର୍, ଆଜି ଆମେ ଏଇଠୁ full on with your all blessings, ଆପଣଙ୍କର ଫୁଲ୍ ସପୋର୍ଟରେ ଆମେ ଏଇଠୁ ସମ୍ବଲପୁରୀ ମ୍ୟୁଜିକ୍ ବିଷୟରେ ଜାଣିବାକୁ ଚାହିଁବୁ, ଫୋକ୍ ମ୍ୟୁଜିକ୍ ବିଷୟରେ।
ସମ୍ବଲପୁର କଳା ପରିଷଦ କଳା ଏବଂ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ 1956 ସାଲରେ ଆରମ୍ଭ ହେଲା।
1956ରେ?
1956ରେ। ସେତେବେଳେ କଳା ପରିଷଦର କୌଣସି ସ୍ଥାୟୀ ବିଲ୍ଡିଂ ନଥିଲା। ଆମର ଗୋଟେ ଏଇଠି ଅଛି ନାରୀ ସେବା ସଂଘ, ସେଇଠି ଫଙ୍କସନ୍ ହେଉଥିଲା। କିନ୍ତୁ 1978ରେ ଏଇ ଘରଟା ଯେଉଁଠି ଆମେ ଏବେ ଆଜି ବସିଛା, ଏଇ ଘରଟା ପ୍ରଥମ କରି ତିଆରି ହେଲା। ଏବଂ କଳା ପରିଷଦ ଗୋଟେ ହେଉଛି ସ୍କୁଲ। ଏଥିରେ ଆମର ଫୋକ୍ ଡ୍ୟାନ୍ସର ସ୍କୁଲ ଚାଲିଛି, ଏଥିରେ ଆମର ଓଡ଼ିଶୀର ବି ସ୍କୁଲ ଚାଲିଛି, ଏଠି ଆମର ବିଭିନ୍ନ ସଙ୍ଗୀତ, ଫୋକ୍ ଗୀତ ସଙ୍ଗୀତର ବି ସ୍କୁଲ ଚାଲିଛି, ବିଭିନ୍ନ ଇନଷ୍ଟ୍ରୁମେଣ୍ଟର ବି ସ୍କୁଲ ଚାଲିଛି। ଏଠି ଷ୍ଟୁଡେଣ୍ଟ ମାନେ ଆସିକରି ସବୁ ଶିକ୍ଷା କରିକି ଯାଉଛନ୍ତି।
କେତେ ଷ୍ଟୁଡେଣ୍ଟ ପାଖାପାଖି ଏଠି?
ଏଠି ଆମର କମ୍ ସେ କମ୍ 50ରୁ ବେଶୀ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ।
ଆଣ୍ଡ ପୁଣି ସେମିତି ହିଁ ଟ୍ରେନ୍ ଫ୍ୟାକଲ୍ଟିଜ୍ ମଧ୍ୟ ଆପଣ
ଟ୍ରେନ୍ ଫ୍ୟାକଲ୍ଟିଜ୍ ମଧ୍ୟ ଏଠି ଆମର ଅଛନ୍ତି। ୱିକ୍ ପ୍ରତ୍ୟେକ ୱିକ୍ରେ 2-2 ଦିନ କ୍ଲାସ୍ ଆମର ନିଆଯାଉଛି।
ସିଦ୍ଧାର୍ଥ, ଡେରି କରିବାନି, ସାର୍ଙ୍କ ପରମିଶନ ନେଇକି।
ହଁ।
ଡେଫିନେଟଲି, ପରମିଶନ କ'ଣ, you are most welcome, you are most welcome.
ପେଟ ଭିତରେ ମ୍ୟୁଜିକ୍ର ଭୋକ ବଢ଼ିଗଲା।
ପିଲାମାନେ, ଭାଇ ଆସିଛନ୍, ଶୁଭମ ଭାଇ ଆଉ ସିଦ୍ଧାର୍ଥ।
Hi all.
Hi all.
ବେଲେ ଆମେ ଆଉ ୱେଟ୍ ନାଇଁ କରିପାରବାର, ଆମେ ପୁରା ଟୋଟାଲ।
ନିଶ୍ଚୟ, ନିଶ୍ଚୟ। ଆମେ ଟ୍ରାଡିସନାଲ ଶଶାଙ୍କ ଦୁବେଜୀ ଅଛନ୍ ଆମର ନୃତ୍ୟ ଗୁରୁ।
ହ୍ୟାଲୋ।
ହ୍ୟାଲୋ।
ସମ୍ବଲପୁରୀ ନୃତ୍ୟର ଗୋଟେ ଗୁରୁ ଆମର। ବାଜା ବାଲେ ସବୁ ଦେବରାଜ, ରାକେଶ, ଭିକି।
ନମସ୍କାର ସମସ୍ତଙ୍କୁ।
ସମୀକ୍ଷା, ରୋଜା, କାଞ୍ଚନ, ଅଙ୍କିତା, ଇତିଶ୍ରୀ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ କଳା ପରିଷଦ, ଯେମାନେ ସମ୍ବଲପୁରୀ ଲୋକନୃତ୍ୟକେ କରି କରି ଏମାନେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ଫୋକ୍ ଡାନ୍ସର ପ୍ରେଜେଣ୍ଟେସନ ଦଉଛନ୍।
ଆଚ୍ଛା। ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍। ବେଲେ ଜଲବା ଗୋଟେ।
ଡାଲ ଖାଇ ରେ, ଡାଲ ଖାଇ ରେ, ଫୁଲେ ଫୁଲେ ବସେ ପରଜାପତି, ପରଜାପତିର ବାପିରତି। ଫୁଲେ ଫୁଲେ ବସେ ପରଜାପତି, ପରଜାପତିର ବାପିରତି। ଚୁମି ଚୁମି ତାର ଯାଉଛେ ଦିନ, ଦିନେ ଦେଖୁଥିସି କେତେ ସପନ, ସବୁବେଲେ ପାଶେ ରହେମି ବୋଲି ଖୁଜି ବୁଲୁଥିସି ସାଙ୍ଗର ଜୁଲି। କିଏ ହେଲେ ତାର ନାଇଁ ନ ସଖା, ବାଟେ ଘାଟେ କେବେ ହେଲେ ତ ଦେଖା। କହୁଥିସି ମନର କାହାନୀ, କହୁଥିସି ମନର କାହାନୀ, ସତେ କାଏ ଏଇ ହୁରୁଗୁନି ଗୁଣର ମନି ନାଇଁ ପାରେ ଜାନି କାଏ ଡାଲ ଖାଇ ରେ।
ବାह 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 ବାହ ବାହ ବାହ! ଏଇଟା ମାନେ ଏଇଟା ଆମକୁ କହିବା କଥା ଆପଣମାନଙ୍କୁ, because seriously ମାନେ ଆଗରୁ ବି ଏଇଟା କଥାରେ ଅଛି ଆଣ୍ଡ ଆଜି ବି ଏଇଟା ପ୍ରୁଭ୍ ହେଇଗଲା ଯେ on any day, on any type of environment, Sambalpuri folk music ଆଉ ଏ ରିଦମ୍ ଆଉ ଏ ଗୀତ ବେଷ୍ଟ।
ବହୁତ ବଢ଼ିଆ।
ଶୁଭମ, ତମ ଚେହେରା ଦେଖିକି ଗୋଟେ ଗୀତ ମୋତେ ଏବେ ମନେ ପଡୁଛି।
ମୋ ଚେହେରା?
ହଁ, ବାଦଲ ତଳୁ ଗୋଟେ ଆଲବମ୍ ଆସିଥିଲା, ସମ୍ବଲପୁରୀ ଆଲବମ୍ ଗୋଟେ, ବହୁତ ହି ନୂଆ କନସେପ୍ଟର। ଆମେ ଦିହେଁ ଗାଇବା, ସେଇଟା ବେଶୀ ବେଟର ହେବ, because ମୁଁ ବହୁତ କମ୍ ଚାନ୍ସ ପାଇଛି ତାଙ୍କ ସହିତ ଗାଇବା ପାଇଁ।
अरे आज मौका मिला है तो छक्का मार ही दो।
So I'll आज मौका मिला है काका, चलिए। ले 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 ला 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 ले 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 ला। ତୋର ଚେହେରା ଲାଗ୍ସି ମତେ ନୂଆ ନୂଆ ଏ ପ୍ରିୟା, ତୋର ଚେହେରା ଲାଗ୍ସି ମତେ ନୂଆ ନୂଆ ଏ ପ୍ରିୟା, ସପନେ ଭରମେ ଖୋଜୁଛେ ତତେ, ସପନେ ଭରମେ ଖୋଜୁଛେ ତତେ,
चेहरा ही कुछ ऐसा है। ମୋ ଚେହେରାଟା ହିଁ ସେମିତି ସିଦ୍ଧାର୍ଥ, ତମକୁ ସବୁଥର ନୂଆ ନୂଆ ହିଁ ଲାଗିବ। ଆଉ ବାକି ଆଉ କିଛି ଏନର୍ଜେଟିକ୍ ୟାର, ତୁମେ ଡ୍ୟାନ୍ସ, ମୁଁ ଆଟଲିଷ୍ଟ ଟିକେ ଡ୍ୟାନ୍ସ କରିବା ପାଇଁ ଚାହୁଁଛି, କାରଣ ତୁମେ ତ ଗୀତ ଗାଇଦେଲ।
ଆଉ କ'ଣ କରିବାକୁ ଚାହୁଁଛ? ଡାନ୍ସ କୋରିଓଗ୍ରାଫର ଅଛନ୍।
Guru is there.
ମତେ ଗୁରୁ ଅଛନ୍ତି।
Dhol is there. Please.
ନାଚିବେ?
ହଁ, ବିଲକୁଲ, ଆପଣ ଶିଖେଇଲେ ମୁଁ ବିଲକୁଲ ନାଚିବି।
ନିଶ୍ଚୟ ଆସନ୍ତୁ। 1 2 1